ନିର୍ମଳ ଚନ୍ଦ୍ର ଦାସ, ପିତାଙ୍କ ନାମ ଗୋପବନ୍ଧୁ ଦାସ, ଘର ମହାଳ। ଏ ପଞ୍ଚାୟତ ଜଣେ ଅଧିବାସୀ ଅଟେ। କିନ୍ତୁ ଆମ ପଞ୍ଚାୟତର ସମସ୍ୟା ହେଉଛି ଲାଇଟ୍ ଅଧିକାଂଶ ଜାଗାରେ ଜଳୁନି, ପାନୀୟ ଜଳ ଟୋପେ ଟୋପେ ପାଉଛୁ, ତା ଦେହରେ ଫେର ମଇଳା ପାଣି ଯାଉଛି। ତେଣୁ ଆମେ ତା'ର ସୁବ୍ୟବସ୍ଥା କିଛି ଗଭର୍ଣ୍ଣମେଣ୍ଟ କରୁନି। ମାନେ ପାଣି ପାଇଁ ଲୋକ ବି ହନ୍ତସନ୍ତ ହେଉଛନ୍ତି, ଗାଧୁଆ ପାଇଁ ପାଣି ବି ପାଉନାହାନ୍ତି। ଯେଉଁ ଟ୍ୟୁବୱେଲ୍ ପାଣି ଖୋଳା ହେଉଛି, ସିଏ ବି ଗଭର୍ଣ୍ଣମେଣ୍ଟ ନାଲି ପାଣି ବାହାରୁଛି, ତାକୁ ବି ସଜଡ଼ା ହେଉନାହିଁ। ଏଇଭଳିଆ ବହୁତ ଅସୁବିଧା ଅଛି। ଲାଇଟ୍ର ଅସୁବିଧା ଅଛି, ପାନୀୟର ଅସୁବିଧା ଅଛି। ରାସ୍ତାଘାଟ, ଆମ ଘର ପାଖ ରାସ୍ତା ଗୋଟେ ପାଣି ଜମୁଛି, ଆଣ୍ଠିଏ ଲେଖା ପାଣି ଜମୁଛି, ତାର କିଛି ସୁବ୍ୟବସ୍ଥା ହେଉନାହିଁ। ଏଇଭଳିଆ ପଞ୍ଚାୟତରେ ସବୁ ହେଉଛି।
ଆପଣ ଏ ସରପଞ୍ଚ ସହିତ କଥା ହେଇଛନ୍ତି?
ହଁ, ସରପଞ୍ଚ ହେଇଛି, ସେ କହିଛନ୍ତି ଆଉ ସେ ନୂଆ ସରପଞ୍ଚ ହେଲା ପରେ ସେ ଯାହା ବୁଝିବେ।
ଆଜ୍ଞା, ପୁରୁଣା ସରପଞ୍ଚ କ'ଣ କହୁଥିଲେ?
ପୁରୁଣା ସରପଞ୍ଚ କହୁଥିଲେ କରିଦେବେ ବୋଲି, କିନ୍ତୁ କରିପାରିନାହାନ୍ତି।